ଚେଷ୍ଟା କେବଳ ଅଧିକାର ଅଟେ। ତାହେଲେ ଚେଷ୍ଟା ହିଁ କରିବା, ଚେଷ୍ଟା କାହିଁକି ନ କରିବା? ଆମେ ଯାହା ପଢ଼ିଥାଉ ଭୁଲି ଯାଇଥାଉ, କିନ୍ତୁ କାହାଣୀକୁ ମନେ ରଖିଥାଉ। କାହାଣୀକୁ ଶୁଣିକି ବି ବହୁତ ଲୋକଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ଏ କାହାଣୀ ଦୁଇ ଜଣ ସାଙ୍ଗଙ୍କର। ଦୁଇ ଜଣ ବହୁତ ସ୍ୱପ୍ନ ଦେଖିଛନ୍ତି। ଦୁଇ ଜଣ ଛୋଟବେଳୁ ବହୁତ ସାଙ୍ଗ ହୋଇ ବହୁତ କିଛି କାମ ବି କରିଛନ୍ତି। ତାଙ୍କର ଲକ୍ଷ୍ୟ ଥିଲା ବଡ଼ ହେଲେ ସେମାନେ ବଡ଼ ବିଜନେସମ୍ୟାନ୍ ହେବେ। ସ୍ୱପ୍ନ ତ ଖାଲି ଦେଖିଲେ ହେବନି, ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ସେଥିପାଇଁ କିଛି କାମ କରିବା ପାଇଁ ପଡ଼ିବ। ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରି ଚାଲିଲେ। ସେ ଭାବିଲେ କି ଅନଲାଇନ୍ କାମ କରିବା ପାଇଁ, ଅନଲାଇନ୍ ସପିଂ କାମ। ସେତେବେଳେ ଲୋକମାନେ ମଲ୍କୁ ଯାଇ ନିଜ ଚଏସ୍ରେ ଜିନିଷ କିଣିବା ପାଇଁ ପସନ୍ଦ କରୁନଥିଲେ। ଏସବୁକୁ ନେଇ ସେ ଦୁଇ ଜଣ ଭାବିଲେ ୱେବସାଇଟ୍ ଖୋଲି ଅନଲାଇନ୍ ବିଜନେସ୍ କରିବା ପାଇଁ। ବିଜନେସ୍ ତ କରିବ ମାନେ ଇନଭେଷ୍ଟମେଣ୍ଟ ତ କରିବା ପାଇଁ ପଡ଼ିବ। ତାପରେ ସେମାନେ ଇନଭେଷ୍ଟର ଖୋଜିବା ଆରମ୍ଭ କରିଦେଲେ। ପ୍ରେଜେଣ୍ଟେସନ୍ ବନେଇଲେ ଏବଂ କିଛି 10-15 ଜଣ ଇନଭେଷ୍ଟରଙ୍କ ପାଖକୁ ଗଲେ। କିନ୍ତୁ ବହୁତ ଇନଭେଷ୍ଟର ସିଧା ସିଧା ମନା କରିଦେଲେ। କିନ୍ତୁ ଦୁଇ ଜଣ ସାଙ୍ଗ ଆହୁରି ଚେଷ୍ଟା କଲେ। ସେ ଦୁଇ ଜଣ ଦେଖିଲେ କି କେଉଁ ଇନଭେଷ୍ଟରଙ୍କ ପାଖରେ ଏବେ ପଇସା ନାହିଁ ତ କେଉଁ ଇନଭେଷ୍ଟରଙ୍କ ପାଖରେ ସମୟ ନାହିଁ, ଆଉ କେଉଁ କେଉଁ ଇନଭେଷ୍ଟରଙ୍କ ପାଖରେ ପଇସା ଅଛି କିନ୍ତୁ ସେ ଦେବା ପାଇଁକି ରାଜି ନାହାନ୍ତି। ଦୁଇ ଜଣଙ୍କ ସାଙ୍ଗ ଭିତରୁ ପ୍ରଥମ ଜଣ ସାଙ୍ଗଟି କହିଲେ କି ଭାଇ, ମୁଁ ଆଉ ପାରିବିନି, ଆମ ଭାଗ୍ୟରେ ଯେଉଁଟା ଲେଖାଥିବ ସେଇଟା ହିଁ ହେବ। ଆମ ଭାଗ୍ୟରେ ବୋଧହୁଏ ବିଜନେସ୍ ନାହିଁ, ଚାଲ ଜବ୍ ପାଇଁ ଆପ୍ଲାଏ କରିବା। କିନ୍ତୁ ଦ୍ୱିତୀୟ ସାଙ୍ଗଟି ତାର ଚେଷ୍ଟା ଛାଡ଼ିଲା ନାହିଁ। ସେ ତାର ଚେଷ୍ଟା ଜାରି ରଖିଲା। ଆହୁରି ଅନେକ ଇନଭେଷ୍ଟରଙ୍କ ପାଖକୁ ଗଲା। ବହୁତ ଦିନ ପରେ ଜଣେ ଇନଭେଷ୍ଟରଙ୍କୁ ତାଙ୍କର ଆଇଡ଼ିଆ ଏବଂ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା। ତୁରନ୍ତ ସେ ଇନଭେଷ୍ଟମେଣ୍ଟ କରିଦେଲେ। ଦ୍ୱିତୀୟ ସାଙ୍ଗଟିର କାର୍ଯ୍ୟ ବି ସେ ଇନଭେଷ୍ଟରଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ନିଜର ଆଇଡ଼ିଆ ଏବଂ ବହୁତ ପରିଶ୍ରମର ଫଳରେ ଦ୍ୱିତୀୟ ସାଙ୍ଗଟି ସବୁଠୁ ବଡ଼ ବିଜନେସମ୍ୟାନ୍ ନାମରେ ପରିଚିତ ହେଲା। କିନ୍ତୁ ପ୍ରଥମ ସାଙ୍ଗଟି ସେମିତି ହିଁ ଜବ୍ କରୁଥାଏ। ଫ୍ରେଣ୍ଡସ୍, ଏହି କାହାଣୀରୁ ଗୋଟିଏ କଥା ଶୁଣିବାକୁ ମିଳିଲା କି ଆମେ କେବେ ବି ଅପେକ୍ଷା କରୁନା। ଦୁଇ ତିନି ଥର ହାରିଲା ପରେ ହିଁ ଆମେ ଚେଷ୍ଟା କରିବା ଛାଡ଼ି ଦେଇଥାଉ। କିନ୍ତୁ କିଏ ଜାଣିଛି, ଚେଷ୍ଟା କରି କରି ଠିକ୍ ହାରିଯିବା ସମୟରେ ହିଁ ଆମର ଚେଷ୍ଟା ଯେମିତି ଆରମ୍ଭ ହୋଇଥାଏ ଏବଂ ସେହି ଚେଷ୍ଟାରେ ହିଁ ଆମକୁ ସଫଳତା ମିଳିଥାଏ। ସେଥିପାଇଁ ଜୀବନରେ ଚେଷ୍ଟା କରିବା ଛାଡ଼ିବା କଥା ନୁହେଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ନିଶ୍ଚୟ ଭଲ ଲାଗିବ। ଆଜିକାଲିକା ଜୀବନକୁ ନେଇ ଏ କାହାଣୀଟି। ଏମିତି ଆହୁରି କିଛି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ସିକ୍ରେଟ୍ ଟିପ୍ସ ଚ୍ୟାନେଲ୍ ସହ। Thanks for watching.